ବରଗଡ଼ ଜିଲ୍ଲା ଅମାଭନା ବ୍ଲକ କପାସିରା ପଞ୍ଚାୟତ ଅନ୍ତର୍ଗତ ଆନ୍ତରାଡ଼ି ଗ୍ରାମରୁ କୁସମୁଦା ସଂଯୋଗୀକରଣ ସେତୁ ନିର୍ମାଣ ଶିଳାନ୍ୟାସ କଲେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂହ। ତେବେ ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଭିଡ଼ିଓ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଭଗବାନ ପ୍ରଚଣ୍ଡ ପବନौ ବିଘ୍ନେଶ୍ୱରं ମାତରम् ଆୟୁର୍ଜଣସୁତେ ଶ୍ରିୟं ଦଶରଥେ ସତ୍ୟं ନୌସେ ଗତିଶ୍ଚ ଭୁବନେ ମାନଞ୍ଚ ଦୁର୍ଯ୍ୟୋଧନେ ସୂର୍ଯ୍ୟ ଶାନ୍ତନବେ ବଲମଳ ବିଜ୍ଞାନୀ ବିଦୁରେ ଭବତୁ ଭବତାं କୀର୍ତ୍ତି ଚ ନାରାୟଣ।
ହେଲା।
ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ। ଓಂ ବ୍ରହ୍ମା ବେଦପତି ଶିବಂ ପଶୁପତି ସୂର୍ଯ୍ୟಂ ଗ୍ରହାଣାं। ଓಂ ହେଲା। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓಂ ନାରାୟଣାୟ।
ଆମର ପ୍ରିୟ ନେତା ଦରଦୀ ବନ୍ଧୁ ଶ୍ରୀଯୁକ୍ତ ସୁଶାନ୍ତ ସିଂହ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର ବହୁମୂଲ୍ୟ ଅଭିଭାଷଣ ପ୍ରଦାନ କରିବେ।
ଉପସ୍ଥିତ ସବୁ ଗୁରୁଜନ ମାନଙ୍କୁ, ମା ମାନଙ୍କୁ ନମସ୍କାର। ସବୁ ଭାଇ ଭଉଣୀ ମାନଙ୍କୁ ମୋର ଶୁଭେଚ୍ଛା। ଆମର ମଞ୍ଚାସୀନ ଆମର ଚେୟାରମ୍ୟାନ ମହୋଦୟ, ଭାଇସ୍ ଚେୟାରମ୍ୟାନ ମହୋଦୟ, ଆମର ଜିଲ୍ଲା ପରିଷଦ ସାରା ବାବୁ, ବ୍ଲକ ସଭାପତି ଆମର ରଘୁନାଥ ପଟେଲ, ମହିଳା ସଭାପତି ମ୍ୟାଡ଼ାମ, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, ବିଶେଷ କିଛି ଭାଷଣ ଦେବାର ଆବଶ୍ୟକତା ମୁଁ ଅନୁଭବ ନାଇଁ କରବା। ଆମର ଆପଣମାନେ ଜାଣିଥନ୍, ଏଇ ବ୍ରିଜକେ ମିଶେଇକିରି ପରଦିନ 468ଟା ବ୍ରିଜ ଦିଆହେଇଛି, ଯେନ୍ଟାକି ପଶ୍ଚିମ ଓଡ଼ିଶାକେ ସର୍ବାଧିକ ଦିଆହେଇଛି। ଧନ୍ୟବାଦ ମୁଖ୍ୟମନ୍ତ୍ରୀକେ। ଏବଂ ଆର ଗୋଟେ କଥା, ଆମର ପ୍ରତ୍ୟେକ ବ୍ଲକରେ 30-30 କିଲୋମିଟର PMGSY ହଉଥିଲା, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧା ଦେସି, ଆମେ ଅଧା ଦେସୁ। ଆମର ପଶ୍ଚିମ ଓଡ଼ିଶାରେ ସବୁ ଟେଣ୍ଡର ଉପରେ ହୋଇଛେ, ସିଆଡ଼େ ନୁହେଁ ହୋଇଥାଏ କଟକ ସାଇଡ଼ରେ। କାହିଁଥିଲେ କି କେନ୍ଦ୍ର ସରକାର ଅଧା ପଇସା ସେ ନୁହେଁ ଜମା କରବାର ବୋଲି କଟକ ନୁ ଧରିକିରି ବାଲେଶ୍ୱର ଏଇଟା କେନ୍ସି ଜାଗାରେ ନୁହେଁ ହୁଏ। ଏବଂ ଆମେ ଯେହେତୁ ଦାୟିତ୍ୱ ଅଛୁ, ମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ 1398ଟା ବ୍ରିଜ ହେବା, 468 ପାସ୍ ହେଇକି ପଇସା ସାଙ୍କସନ୍ ହେଲା। ତୁରନ୍ତ ସେ ମୋତେ ନିର୍ଦ୍ଦେଶ ଦେଇଛନ୍ତି 4ଟା ଜିଲ୍ଲାରେ, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ବରଗଡ଼ ଜିଲ୍ଲାର ଯେତିକି ହେଇପାରବା ଉଦ୍ଘାଟନ କର ବୋଲି। ଆମର ସବୁଠୁ ଗୋଟେ ବଡ଼ ଇସ୍ୟୁ ଥିଲା ଆମର ଅଙ୍ଗ ନଦୀ ଉପରେ, ଯେନ୍ଟାକି ବହୁତ ଆନ୍ଦୋଳନ ହଉଥିଲା, ଆପଣମାନେ ଦେଖିଥିବେ, ସେଟା ତାର ଫିଜିବିଲିଟି ନାଇଁ ହଉଥାଇ। ସେଟାକେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ କହିଲେ, ଆଜ୍ଞା, ମୋର ପିରିୟଡ଼ରେ ବରଗଡ଼ ଜିଲ୍ଲାରେ ସେ ସେତୁ ଯଦି ନାଇଁ ହେଇପାରବା ବୋଲେ ଅସୁବିଧା ହେବା। ଯାହା ହଉ, ଧନ୍ୟବାଦ, ସେ କରିଦେଲେ ସେଟା। ଆଉ ଗୋଟେ ବଡ଼ ଜିନିଷ ମୋର ଅସୁବିଧା ଥିଲା ଯେ କୁରୁମକେଲ ଭୁତଲି ରେଙ୍ଗାଲି, ଯେନ୍ଟାକି ଅଭୟାରଣ୍ୟ ବାଟୁ ଅଛି, ଯେନ୍ଟାକି ରୋଡ଼ ଦେଇ ନାଇଁ ପାଇଥିଲା। କିନ୍ତୁ ତାଙ୍କର ଲାଗି ଗୋଟେ ଖୁସି ଖବର, ସେମାନଙ୍କୁ ଆମେ ଗୋଟେ ସରକାରୀ ପ୍ୟାକେଜ କରାହେଇଛି, ଆପଣମାନେ ଜାଣିଥିବେ। ସମସ୍ତେ 100ରୁ 100% ଲୋକ ସେଠି ରାଜି ଗଲେ। ପ୍ରତ୍ୟେକ 18 ବର୍ଷିଆ ଲୋକ ସେମାନେ ପାଇବେ, ମାନେ 15-15 ଲାଖ, 68 କୋଟି ଟଙ୍କା ପାଇବେ। ହୁଏତ ସେନୁ 90% ଗରିବ ଲୋକ ଅଛନ୍, ସେତିକି ଟଙ୍କା ତାଙ୍କର ଜୀବନ ଭିତରେ କମେଇ ନାଇଁ ପାରନ୍। ତାକୁ 70 ଏକର ଜାଗା ବି ଦିଆଗଲା ଏବଂ ଘର ବି ବନେଇ ଦିଆଯିବା ବିଜୁ ପକ୍କା ବି ଦିଆହେବା। ଇହାଦେ ଟେମ୍ପରାରୀ କରାହଉଛି, ସେନୁ ବନ୍ଦ କଣ୍ଟାନୁ ଧରିକିରି ସ୍କୁଲନୁ ଧରିକି ସବୁ ଦିଆହେବା। ଏଇଟା ଗୋଟେ ତିନିଟା ରୋଡ ଆର୍ ସେ ବ୍ରିଜଟି ଅସମ୍ଭବ ଥିଲା। ଏଇଟା ନୂଆ ଜାଗାକେ ସେମାନେ ଉଠି ଆଇଲେ, ରୋଡର ଇସ୍ୟୁଟା ଗଲା। ଆଉ ସେ ବ୍ରିଜଟା ଲକ୍ଷ୍ମରା ବ୍ରିଜ ବେଲେ ସେଟା ବହୁତ MLA ମନ୍ତ୍ରୀ ଯାଇଥିଲେ, ନାଇଁ ହେଇତେ, ସେଟାକେ ଗୋଟେ ସ୍ପେଶିଆଲ ଅର୍ଡରଟେ କରେଇକିରି କରାଲି। ଏବଂ ଆମର ଇନ ବି ସହେଲାରେ ବି କାଲି ଚିଚିଣ୍ଡା ଆମର ଟାଣୁର ସେ ବ୍ରିଜ ମାନେ ଉଦ୍ଘାଟନ ହେବା। କାହିଁ କି ଅଲଗା ଜିଲ୍ଲାକେ ଯାଇକିରି ଉଦ୍ଘାଟନ କଲା ଯେ, ସେଥିଲାଗି ମୁଇଁ ଆମର ହରବର ହିସାବରେ 5ଟା 6ଟା ପ୍ରୋଗ୍ରାମ ଅଛି।
ଆଜ୍ଞା, ଆମେ ଦେଖିଲୁ ଆଜି ଆପଣ ଆନ୍ତରାଡ଼ିରୁ କୁସମୁଦା ଯେଉଁ ନାଲା ବା ଆମେ କହିପାରବା ଶାଖା ନଦୀ ବୋଲି କହିବା, ତାର ଆପଣ ଶିଳାନ୍ୟାସ କଲେ। ଆଉ ଏମିତି ଆଗକୁ ଆଉ କେତୋଟି ନାଲା ଶିଳାନ୍ୟାସ କରିବେ?
ଅମ୍ବାଭୋନା ବ୍ଲକରେ ଦୁଇଟା ଯେଉଁଟାକି ବିଶେଷ ଅସୁବିଧା ହେଉଥିଲା ଲୋକ, ଆନ୍ତରାଡ଼ିରୁ କୁସୁମୁଦାରେ ଗୋଟେ ବିଜୁ ସେତୁ ଏବଂ ଆମର ଗୋଟେ ବେନିଆପାଲିରୁ ଛତିଶଗଡ଼ ଲୁକାପରାକୁ ଯୋଉଟା ବିଜୁ ସେତୁ ହେବ। ଆମ ନିର୍ବାଚନରେ 6ଟା ବିଜୁ ସେତୁ ଏବେ ଦିଆହେଇଛି, ତୁରନ୍ତ ପଇସା ସାଙ୍କସନ୍ ହେଇକିରି ସେ ଜାଗାରେ ହେବା। ଏବଂ ଆମର PWD ଏବଂ RD ଡିପାର୍ଟମେଣ୍ଟରୁ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ PWDରୁ ମିଶେଇକିରି ଆମର 100 କୋଟି ଟଙ୍କା ରାସ୍ତାରେ ଏଇଟା ସବୁ ଶିଳାନ୍ୟାସ 2 ଦିନ ଭିତରେ ହେବା।
ଆଜ୍ଞା, ଏଇ କିଛି ଦିନ ତଲେ, 3 ଦିନ ହେବ, ସମ୍ରାଟ ନ୍ୟୁଜ୍ ଉତ୍ତମ ଏବଂ BN news ଖବରରେ ପ୍ରକାଶିତ ହୋଇଥିଲା ଯେ ଆମର ତାମଦେଇ ପିକନିକ୍ ସ୍ପଟକୁ 50ରୁ ଉର୍ଦ୍ଧ୍ୱ ଦଳ ତାମାନେ ପିକନିକ୍ କରିବାକୁ ଆସିଥିଲେ ଏବଂ ସେମାନେ ଦେଖିବାକୁ ପାଇଥିଲେ ଯେ ତାମଦେଇ ଗାଁର ତାମାନେ ରାସ୍ତା ଭଲ ନାହିଁ ଏବଂ ଯେହେତୁ ସେଟା ପିକନିକ୍ ସ୍ପଟରେ ପରିବର୍ତ୍ତନ ହୋଇଯାଇଛି, ସେ ବିଷୟରେ ଅଛନ୍ତି ବର୍ତ୍ତମାନ ଆପଣ କହିଲେ ଯେ ସେଠାରେ
ତାମଦେଇଠାରେ 1 କୋଟି ଟଙ୍କା ତାର ସାଙ୍କସନ୍ ହେଇଛେ, ସେଟା ଗୋଟେ ୱାଟର ପାର୍କ ହେବାର୍ ଲାଗି। ଏବଂ ୱାଟର ପାର୍କ ସାଙ୍ଗେ ସେଠି ରାସ୍ତା ଅଛି, ଯେତେବେଳେ ଯେନ୍ ଯୋଜନାରେ ସେ 1 କିଲୋମିଟର ଖଣ୍ଡା ଖୁଡ଼ି ଯେତିକି ଯେ ଏଷ୍ଟିମେଟ୍ ଅଛି, ସେ ରାସ୍ତା ବି ହେବା ଆଉ ସେନ ଆମର ମୋଟର ବୋଟିଂ ପାର୍କ ବି ହେବା।
ଯଦି ବ୍ରିଜ୍ଟା ହେଇଯିବା ବୋଲେ ଆମେ ଯା ସୁବିଧାଟା ଆମକୁ ଭଲ୍ କରି ହେବା। ଦିନ ରାତି ନେଲେ ଅସୁବିଧା ପଡ଼ୁଥିଲୁ, ଡଙ୍ଗା ଘାଟ ଲାଗ୍ବାର୍ ଥୁଁ। ବ୍ରିଜ୍ ଟିକେ ହେଇଗଲେ ଆମକୁ ଟିକେ ବହୁତ ସୁବିଧା ହେତା।
ସିଆଡ଼େ କେନ୍ କେନ୍ ଗାଁ ପଡୁଛେ?
ଆରି ପିଠରେ ପଡ଼ୁଛି ବୁବୁଗି, କୁସମୁଦା, ବାଞ୍ଜିପାଲି, ବଡ଼ମାଲ, ସନ୍ତାମାଲ, ଡୁଙ୍ଗରି, ଲଖନପୁର ସବୁ ହେ ଏରିଆ ଏଟା।